ଟିଟିଲାଗଡ଼ ସହର ମଧ୍ୟରେ ଥିବା ସବ୍ ଡିଭିଜନାଲ ଡାକ୍ତରଖାନାକୁ ପିପଲପଦରସ୍ଥିତ ଏମ୍‌ସିଏଚ୍‌କୁ ସ୍ଥାନାନ୍ତର ଏବଂ ହସ୍ପିଟାଲର ସମସ୍ୟା ଓ ସମାଧାନ ବିଷୟରେ ସହରର ଅନେକ ସ୍ୱେଚ୍ଛାସେବୀ ସଂଘ ଓ ବୁଦ୍ଧିଜୀବୀଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଭାଗ ନେଇଥିଲେ। ବିଧାୟକ ନବୀନ ଜୈନ ସଭାରେ ସଭାପତିତ୍ୱ କରିଥିବା ବେଳେ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ଏସ୍ଡିଏମ୍ଓ ପିକେ ନାୟକ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଉପସ୍ଥିତ ଥିଲେ। ଓମକାର ହୋତା ମଞ୍ଚ ପରିଚାଳନା କରିଥିଲେ। ପୁରୁଣା ଡାକ୍ତରଖାନାକୁ ସ୍ଥାନାନ୍ତର ପ୍ରସଙ୍ଗରେ ନାଗରିକ ମଞ୍ଚର ସଭାପତି ରାଧାକାନ୍ତ ପାଢ଼ୀ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ରାଜୁ ମିଶ୍ର ପ୍ରମୁଖ କହିଥିଲେ ଯେ ପୁରୁଣା ଡାକ୍ତରଖାନାକୁ ଅର୍ବାନ ପିଏଚ୍‌ସି ପାହ୍ୟା ଦେଇ ୟୁପିଡିର ସୁଚାରୁ ବ୍ୟବସ୍ଥା ନ ହେବା ଯାଏ ଓ ନୂଆ ଏମ୍‌ସିଏଚ୍‌ରେ ପର୍ଯ୍ୟାପ୍ତ ଡାକ୍ତରଙ୍କ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ନ କରାଯାଉ ବୋଲି ଦାବି କରିଥିଲେ। ତାଙ୍କର ଏହି କଥାକୁ ସେଠାରେ ଉପସ୍ଥିତ ଥିବା ସବୁ ସଂଗଠନର ପ୍ରତିନିଧି ଓ ବୁଦ୍ଧିଜୀବୀମାନେ କରତାଳି ଧ୍ୱନି ଦେଇ ଏକମତ ହୋଇ ସମର୍ଥନ କରିଥିଲେ।
ଆଜି ସବ୍ ଡିଭିଜନ ହସ୍ପିଟାଲ, ନୂଆ ହସ୍ପିଟାଲ ଆଜି ମିଟିଂ ହେଲା। ଟିଟଲାଗଡ଼ ନାଗରିକ ସମସ୍ତେ ଆସିଥିଲେ, ସମସ୍ତ ବିଭାଗର ପଦାଧିକାରୀ ଆସିଥିଲେ। ଆଜି ଟିଟଲାଗଡ଼ ଲୋକ ପବ୍ଲିକ ଡିମାଣ୍ଡ ହେଲା କି ଟିଟଲାଗଡ଼ରେ ଯେନ୍ ହସ୍ପିଟାଲ ଅଛି, ସେ କଣ୍ଟିନ୍ୟୁ ହେଲା ପରେ ଇନେ ଡକ୍ଟର କିଛି ଆସିଲା ପରେ ଆମେ ଇନେ ସିଫ୍ଟିଂ କରିବୁ। ଆଉ ବିଗତ ସରକାରରେ 5, 7, 10 କିଲୋମିଟର ଦୂରିଆ ଯେନ୍ ଆଜି ହସ୍ପିଟାଲ ହେଇଛି, ଟିଟଲାଗଡ଼ ଟାଉନରେ ଅର୍ବାନ୍ ଏରିଆରେ ଏକର ଏକର ଜାଗା ଥିଲା। ସେଥିରେ ସେଇ ଯେନ୍ 22 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଆମେ ଶୁଣିଲି। ଇ ହସ୍ପିଟାଲ ଯଦି ଟାଉନ୍ ଭିତରେ ଥିଲା, ତାହେଲେ ଆଜି ସମସ୍ୟା ନେଇଥିଲା।
ରାତିରେ ଭିତରେ ବି ଯାଇକି କିଛି ପ୍ରୋବ୍ଲେମ ହେଲା ତ ସବୁ ଜେନ୍ୟୁନ୍ ଡିମାଣ୍ଡ ଅଛି। Honourable MLA, I suppose you discuss the health minister और ଶୀଘ୍ର ସେଟାକୁ और ପ୍ରାୟୋରିଟି ବେସିସ୍ ସେଟା ଆମେ ଟ୍ରାଇ କରିବୁ, ସେଟା ଆପ୍ରୁଭାଲ ନେଇକି ଆସିବ। ଯେହେତୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ସେଠି କିଛି ସୁଧାର କରିକି ଡକ୍ଟର ଗୋଟେ ପୋଷ୍ଟିଂ କରିକି ଆଉ ଆଟେଣ୍ଡାଣ୍ଟ ପ୍ୟାରାମେଡିକ୍ସ ଅଛି ସେଇଠି କରିକି ଏଟା ଆସିବ। ଏଟା ଲୋକ ଏଇଟା ବହୁତ ଉପକୃତ ହେବେ, ନୋ ଡାଉଟ୍। ଏକ୍ସଲେଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଯଦି ଆପଣ ଏମସିଏଚ୍ ଯାଇକି ଦେଖିବେ, ବହୁତ ସୁନ୍ଦର ଭାବରେ ବିଲକୁଲ ଯୋଉ ଏନଆଇସିୟୁ ଟାଇପର ସେଟଅପ୍ ଅଛି, ଲୋକ ପୁରା ସେ ବେନିଫିଟ କରୁଛି और ଲୋକଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଯୋଉଟା ମତେ ଲାଗୁଛି, ମୁଁ ବି ରାତି ଏଇଥିରେ 12ଟାରେ ଆସିଥିଲି। ମୋ ଫାଦର ବି ଡକ୍ଟର ଅଛି, ତାଙ୍କୁ ବି ନେଇକି ଆସିଥିଲି। He was also amazed such kind of ଆପଣଙ୍କ ସବ୍ ଡିଭିଜନାଲ ମେଟର୍ନିଟି ହସ୍ପିଟାଲ ଅଛି। ମୁଁ ଯେତିକି ଚାକିରି କଲେ ଗଭର୍ଣ୍ଣମେଣ୍ଟ, ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେମିତି ସେ ଦେଖିନଥିଲେ। He was also amazed ଆପଣ ରାତି 12ଟାରେ ବି ଡକ୍ଟର ଏଥିରେ ପ୍ରେଜେଣ୍ଟ ଅଛି, ନହେଲେ ରାଣ୍ଡମଲି ଯାଅ ଡକ୍ଟର କେବେ ମିଳିବନି। Doctor also share their experience, ଯଦି ଆମକୁ ଆପଣ ଭଲ ଇନଫ୍ରାଷ୍ଟ୍ରକ୍ଚର ଦେବେ, ଭଲ ରହିବା ଲାଗି କ୍ୱାର୍ଟର ଦେବେ, ତ we are also excited to serve the people. Very rightly saying କି 30 ଦିନ में ସେ 40-50 ଦିନ ସେମାନେ କାମ କରୁଛନ୍ତି। ନିଶ୍ଚୟ ସେମାନେ କରୁଛନ୍ତି, ଯେହେତୁ ସେ କହୁଛନ୍ତି ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ବି ସେ ବେଶୀ।
ହିସାବରେ ତାକେ ସଲ୍ଭ କରିପାରମା ଏବଂ ବେଟର ହେଲ୍ଥ ଫେସିଲିଟିଜ ଆମେ ପାଇପାରମା, ସେଟା ସବୁବେଳେ ହେଇଛେ। ଟିଟଲାଗଡ଼ ପ୍ରଶାସନ କେବେ ବି ଟିଟଲାଗଡ଼ ବାସୀଙ୍କର ବିନା ମତ ନେଇକି ଆଜି ଯାଏଁ କିଛି କାମ କରିପାରନା। 2 ବର୍ଷ ହେଇଗଲା ଗୋଟେ। ସେଥିପାଇଁ ଆପଣମାନେ ସମସ୍ତେ ଆସିଲେ, ସବୁ ପ୍ରକାର ମତ ଦେଲେ, ସେଥିରେ ଆପଣ ସମସ୍ତଙ୍କୁ ବି ଧନ୍ୟବାଦ ଦଉଛୁ। ଆଉ ଯାହା ରହିଲା ସିକ୍ୟୁରିଟି ବ୍ୟବସ୍ଥା ଟିଟଲାଗଡ଼ ବି ଆମ ଟିଟଲାଗଡ଼ ପୁଲିସ, ମୁଁ ଏନସିଓର କରିବି ଯେ ଯେତିକି ବି ଆମ ପାଖରେ ପସିବଲ ହେଇପାରିବ, ଆମେ ସେ ସବୁ ଜିନିଷ ଏନସିଓର କରିବୁ। ରିଗାର୍ଡିଂ ଗ୍ରିଲ୍ ଗେଟ୍ କି ଯାହା ବି କହିଲେ, ସେଟା ଆମେ ଆଡମିନିଷ୍ଟ୍ରେସନ ସହ ଡିସ୍କସନ୍ କରିକି ତାର ବି।
ପୂର୍ବତନ ନଗରପାଳ ଟିଟଲାଗଡ଼। ଆଜି ରୋଗୀ କଲ୍ୟାଣ ସମିତି ତଥା ଆମର ନବୀନ ଜୈନଙ୍କ ଯେନ୍ ବିଧାୟକ ଆମର, ତାଙ୍କର ଆହ୍ୱାନ କ୍ରମେ ଆଜି ଗୋଟେ ବୈଠକ ବସିଥିଲା। ପ୍ରଥମ ଥର ଲାଗି ଏଇଟା ଗୋଟେ ଇତିହାସ ସୃଷ୍ଟି କଲେ ନବୀନ ବାବୁ ଯେ କେବେ ବି ଆଜ ତକ ନାଇଁ ହେଇଥାଇ, ଲୋକ ପ୍ରତିନିଧି ସ୍ପେଶାଲି ବିଧାୟକ ମାନେ କେହି ବି ଆଜ ତକ ଲୋକଙ୍କୁ ଡାକିକିରି ଲୋକଙ୍କର ଭ୍ୟୁ ନେଇକିରି କାର୍ଯ୍ୟକ୍ରମ କରିବୁ ବୋଲି କେବେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନାଇଁ କରିଥାଇ। ପ୍ରଥମ ଥର ଲାଗି ନବୀନ ଜୈନ ଆଜି ନେଲେ, ସେଥିଲାଗି ମୁଇଁ ତାଙ୍କୁ ସ୍ୱାଗତ ବି କରୁଛେ, ଧନ୍ୟବାଦ ବି କରୁଛେ। ଆର୍ ଆଗାମୀ ଦିନରେ ବି ମୁଇଁ ଆଶା କରମି ଟିଟଲାଗଡ଼ର ଯେତେ ବି ବିକାଶ କାମ ହେବା, ସମସ୍ତଙ୍କର ସେ ଭ୍ୟୁ ନେବେ ଆର୍ କାର୍ଯ୍ୟକ୍ରମ କରିବେ। ଆର୍ ଆଜି ଯେନ୍ ଆମର ଏ ହସ୍ପିଟାଲ ନୂଆଟା ଯେନ୍ ହେଇଛେ, ସେ ନୂଆ ହସ୍ପିଟାଲରେ କେନ୍ତାକିରି ଆମର କାର୍ଯ୍ୟକ୍ଷମ କରାଯିବା, ସେଥିଲାଗି ଯେନ୍ ପ୍ରସ୍ତାବ ଆଜି ରଖା ହେଇଥିଲା ଆମ ବୈଠକରେ, ସେଥିଲାଗି ଆମେ ସମସ୍ତେ ସବୁ ଲୋକ, ଯେତେ ଲୋକ ପ୍ରତିନିଧି, ଜନମତ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଆମେ ସବେ ଏକ ସ୍ୱରରେ ଗୋଟେ କଥା ସମୟ କହିଛୁ, ପ୍ରସ୍ତାବ ଦେଇଛୁ। ଯେବେ ତ ଏଇଟା ଆମର ଯେନ୍ ପୁରୁଣା ହସ୍ପିଟାଲ ଅଛି, ପୁରୁଣା ହସ୍ପିଟାଲରେ ଗୋଟେ 24 ଘଣ୍ଟିଆ ଗୋଟେ ହସ୍ପିଟାଲ ବାଗିର କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ହେବା, ତାରପରେ ଯାଇକିରି ସେନୁ ଇନକେ ପୁରା।
କାର୍ଯ୍ୟକ୍ଷମ କରବାର୍ ଲାଗି ହସ୍ପିଟାଲକେ ସିଫ୍ଟ କରାଯାଉ। ଏ ପ୍ରକାର ପ୍ରତିଶ୍ରୁତି ଆର୍ ସମସ୍ତେ ସେ ଗୋଟେ ପଏଣ୍ଟରେ ଏକା ଏଗ୍ରି ଅଛନ୍। ଆର୍ ସିଫ୍ଟ ହେବା ଲାଗି ଆମେ ମନା ନାଇଁ କରବା, କିନ୍ତୁ ଲୋକଙ୍କର ସୁବିଧା କରାଯାଉ। ଲୋକ ଯେନ୍ତା ଅସୁବିଧାରେ ନାହିଁ, 24 ଘଣ୍ଟା ସେବା ପାଇବେ ଟାଉନରେ। ଆଉ ରାତେ ବିକାଲି ଯଦି କେହି ଇନକେ ଯଦି ଦରକାର ପଡ଼ବା, 5 କିଲୋମିଟର ଦୂରିଆକେ ହେଲା ବେଲେ ବାଟେ ଘାଟେ ଯେନ୍ ପ୍ରକାର ପରିସ୍ଥିତି ଅଛେ, କେନ ବି କାହାକେ କେନ୍ ପ୍ରକାର ବି ଅତ୍ୟାଚାର ଅନ୍ୟାୟ କରା ହେଇଯାଇପାରେ। ସେଥିଲାଗି ବି ଯେନ୍ ଆମର ନବୀନ ବାବୁ ଗୋଟେ ଭଲ ପ୍ରସ୍ତାବ ଦେଲେ, ଭଲ କଥାଟେ କହିଲେ ଯେ ଟାଉନରୁ ଇ ହସ୍ପିଟାଲ ତକ ଲାଇଟ୍ ପୁରା ଲାଗବାର କଥା, ଆର୍ ଲାଇଟ୍ ସେ ଲଗାବେ ଆଉ ଡାକ୍ତର ଫୁଲଫିଲ୍ କରବେ, ସେ ଦାୟିତ୍ୱ ତାଙ୍କର। ଆଶା କରମୁ ନିଶ୍ଚିତ ଭାବେ ତାଙ୍କରନୁ ଇ ପ୍ରକାର ଆଶା ବିଶ୍ୱାସ ନେଇକରି ଭାଇମାନେ ଆମେ ସମସ୍ତେ ଇନୁ ଯାଉଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।